ମହଙ୍ଗା ଯୁଗରେ ମାସକୁ ମାତ୍ର ଭତ୍ତା 500 ଟଙ୍କା, 5 କେଜି ଚାଉଳରେ ମାନସିକ ବିକାରଗ୍ରସ୍ତ ଝିଅକୁ ନେଇ ଜୀବନ କାଟୁଛନ୍ତି ଅସହାୟ ବୃଦ୍ଧା। ଏଭଳି ହୃଦୟ ବିଦାରକ ଏବଂ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବିଶ୍ୱନାଥପୁର ଗାଁରେ।
ମାନସିକ ବିକାରଗ୍ରସ୍ତ ଝିଅର ସେବାରେ ବୃଦ୍ଧା ମା। 10 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ରୋଗରେ ଆକ୍ରାନ୍ତ ରଶ୍ମିତା। ଆର୍ଥିକ ଅନଟନ ଯୋଗୁଁ ପ୍ରଥମରୁ ରଶ୍ମିତାର ଚିକିତ୍ସା ହୋଇପାରିନଥିଲା। ଫଳରେ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାକୁ ଲାଗିଲାଣି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗାଁରେ। ରଶ୍ମିତାଙ୍କ ଗାଧୋଇବାଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ବୃଦ୍ଧା ବୟସରେ କରିବାକୁ ପଡୁଛି। ଅଳି ଅଝଟ କଲେ ସାହି ପଡ଼ିଶା ଲୋକମାନେ ଆସି ସାହାଯ୍ୟ କରନ୍ତି। ରାସନ କାର୍ଡରେ ରଶ୍ମିତାଙ୍କ ନାଁ ଅଛି, ହେଲେ ଆଧାର କାର୍ଡ ନଥିବାରୁ ରାସନ ସାମଗ୍ରୀ ମିଳୁନି, ଭିନ୍ନକ୍ଷମ ପ୍ରମାଣପତ୍ର ହୋଇପାରୁନି। କୁନି କାଣ୍ଡି ଏବଂ ରଶ୍ମିତାଙ୍କ ବିଷୟରେ ସ୍ଥାନୀୟ ସରପଞ୍ଚ ଜିଲ୍ଲାପାଳ ଓ ବିଡିଓଙ୍କୁ ଅବଗତ କରାଇବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, 10 ବର୍ଷ ଖଣ୍ଡେ ହେଲାଣି। ଆଉ କୁଆଡ଼େ ଆଉ କିଏ ଅଛି? ସେମିତି ସେଇ 5 କିଲୋ ଚାଉଳ, ସେଇ 500 ଟଙ୍କାରେ ଚଳୁଛି। ଆଉ ଥିଲା ନଥିଲା ଏମିତି ଆ ପାଖକୁ ତା ପାଖକୁ ଯିଏ ଯେମିତି ସାହାଯ୍ୟ କରନ୍ତି। ଆଉ ତ ନାଇଁ, ଆଉ କୋଉଠିକି ନେଇକି ମୋର କିଏ ଅଛି? ଆଉ ନିରାଶ୍ରିତ ମଣିଷ ଆଉ।
ଆଗରୁ ଭଲ ଥିଲେ ସାର୍, ଏବେ ତାଙ୍କ ଦେହ ଖରାପ ହେଇଗଲା 10-12 ବର୍ଷ ହବ। ଆଉ ଏମିତି ମାନେ ସେ ବିକଳାଙ୍ଗ ଭଳିଆ ହେଇକିନି ମାନେ ତାଙ୍କ ଗୋଡ଼ ହାତ ସବୁ ରହିଯାଇଛି। ତାପରେ ସେ ତ ମା ଝିଅ, ତାଙ୍କର ଆଉ କେହି ନାହାନ୍ତି। ଆଉ ବଡ଼ ଝିଅ ବାହା ହେଇକି ତାଙ୍କ ଶାଶୁ ଘରେ, ସେ ମା ଝିଅ ଅଛନ୍ତି। ଆଉ ଏମିତି ସାହି ପଡ଼ିଶା ସବୁ ଯିଏ ଭଲ ମନ୍ଦ ସବୁ ଦଉଛନ୍ତି, ସେ ଚଳୁଛନ୍ତି, ଆଉ ନହେଲେ ତାଙ୍କର କିଛି ନାହିଁ।
ରଶ୍ମିତାଙ୍କ ଚିକିତ୍ସା କଲେ ସେ ଭଲ ହୋଇଯିବେ ବୋଲି ଆଶା ରଖିଛନ୍ତି କୁନିକାଣ୍ଡି ଓ ଗ୍ରାମବାସୀ। ପ୍ରଶାସନ ତୁରନ୍ତ ରଶ୍ମିତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେ ମାନସିକ ବିକଳାଙ୍ଗ, ତାକୁ ନେଇକି କୌଣସି ହସ୍ପିଟାଲକୁ ନେଇକି ଯିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ତାର କିଛି ଶାରୀରିକ ଉନ୍ନତି ହେଇନି। ଆଉ ସରକାରଙ୍କ ନିକଟରେ ଆମେ ବି ଚେଷ୍ଟା କରିଥିଲୁ ଆଗରୁ 2-3 ଥର କି କେମିତି କ'ଣ ତାର ଟ୍ରିଟମେଣ୍ଟ ହେଇପାରିବ, ବର୍ତ୍ତମାନ ସୁଦ୍ଧା କିଛି ବି ସୁଫଳ ମିଳିଲା ନାହିଁ।
ଇନ୍ଦିରା ଆବାସ ପାଇଛନ୍ତି, ଚାଉଳ ବି ପାଉଛନ୍ତି 5 କେଜି। ଆଉ ତାଙ୍କର ଆଧାର କାର୍ଡ଼ ନଥିବାରୁ 10 କେଜି ପାଇବା କଥା, ସେ 5 କେଜି ଏବେ ପାଉଛନ୍ତି। କିଛି ସୁବିଧା ପାଇଛନ୍ତି, ଆଉ କିଛି ସୁବିଧା ଆମେ ଚେଷ୍ଟା କରୁଛୁ ତାଙ୍କୁ ଦେବା ପାଇଁ। ଉପଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଛୁ ତାଙ୍କ ଟ୍ରିଟମେଣ୍ଟ ପାଇଁ।
ଏବେ ଅପେକ୍ଷା ରଶ୍ମିତାକୁ କେବେ ମିଳୁଛି ପ୍ରଶାସନର ସହାୟତା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।